ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳରେ ବେଆଇନ ନିର୍ମାଣ ଯୋଗୁଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜଳ ନିଷ୍କାସନ ହୋଇପାରୁ ନଥିବାରୁ ସାମାନ୍ୟ ବର୍ଷାରେ ଜଳବନ୍ଦୀ ହେଉଛନ୍ତି ପୌରାଞ୍ଚଳର ଅଧିକାଂଶ ଅଞ୍ଚଳ। ଏପରିକି ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିପାରୁନାହିଁ। ରାସ୍ତାଘାଟରେ ପାଣି ଜମି ରହୁଥିବାରୁ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ସେହିପରି ପାଣି ଜମି ରହୁଥିବାରୁ ପଚା ଗନ୍ଧରେ ଘରଦ୍ୱାର ଫାଟି ପଡୁଛି। ଅତି ଦୟନୀୟ ଭାବରେ ଜୀବନ ଅତିବାହିତ କରୁଛନ୍ତି ଲୋକେ। ତୁରନ୍ତ ଏ ସମସ୍ୟାର ସମାଧାନ ଲାଗି ସହରବାସୀ ଦାବି କରିଛନ୍ତି। ସେପଟେ ପୌର ଅଧିକାରୀ କହିଛନ୍ତି, ଜଳବନ୍ଦୀ ସମସ୍ୟାର ସମାଧାନ ଲାଗି ସର୍ଭେ କରାଯାଉଛି, ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି।
ଆଜ୍ଞା, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ଆସୁଛନ୍ତି ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି, ଆର୍ କିଛି ଗୋଟେ ପ୍ରତିକାର କରୁନାହାନ୍ତି। ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି ହଁ ସବୁକିଛି ସମାଧାନ ହେବ, ଆର୍ ବିକଳ୍ପ କିଛି ସେମାନେ କରୁନାହାନ୍ତି। ଆଉ ଆମେ ତ ଏଇ ଛୁଆ ପିଲା ନେଇକି ଯେଉଁ ଛୁଆ ସ୍କୁଲ ଯିବେ, ଭଲ ମନ୍ଦ କରିବେ, ଘରୁ ବାହାରି ପାରୁନୁ ନା ଡ୍ୟୁଟି ଯାଇପାରୁନୁ। ଆଉ ଟିକିଏ ବର୍ଷା ହେଲେ ଏ ପୁରା ଏଠି ଛାତି ବେକେ ପାଣି ହେଇଯାଉଛି, ଘର ଭିତରେ ପାଣି ପଶୁଛି, ଖାଇପାରୁନୁ, ପିଇପାରୁନୁ।
ମ୍ୟୁନିସିପାଲିଟିକୁ ବାରମ୍ବାର କମ୍ପ୍ଲେନ୍ ଦେଲେ ବି ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଆମକୁ ଦେଖୁଛନ୍ତି, ହଁ କରିଦେବୁ କରିଦେବୁ କହୁଛନ୍ତି, ପଳାଉଛନ୍ତି। ନେତା ମନ୍ତ୍ରୀ ତାଙ୍କର ଯେତେବେଳେ ଇଲେକ୍ସନ୍ ହେଉଛି ସେ ଆସୁଛନ୍ତି, ହଁ ଆମେ କରିଦେବୁ। ଆମର ଏଠି ଡ୍ରେନ୍ ସମସ୍ୟା ବହୁତ ରହିଛି, ମ୍ୟୁନିସିପାଲିଟି ଟୋଟାଲି ଶୁଣିବାର ନାହିଁ। ଆମେ ବାରମ୍ବାର ହିଁ କମ୍ପ୍ଲେନ୍ ଦେଉଛୁ, କିନ୍ତୁ ଏତେ ଅସୁବିଧା ଆମକୁ ହେଉଛି ଯେ ଆମେ ବାହାରକୁ ଯାଇପାରୁନୁ, ଆମ ଛୁଆ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଆମେ ଡ୍ୟୁଟି ବି ଯାଇପାରୁନୁ।
ଡ୍ରେନେଜ୍ ସମସ୍ୟାର ସମାଧାନ କରିବା ପାଇଁ ଆମେ ଗୋଟିଏ DPR ବର୍ତ୍ତମାନ ପ୍ରସ୍ତୁତ କରିବା ପାଇଁ ଗୋଟେ ପୁନେ କମ୍ପାନୀକୁ ଦେଇଛୁ। ସେ ବର୍ତ୍ତମାନ ପ୍ରସ୍ତୁତ କାର୍ଯ୍ୟ ଚାଲିଛି ଏବଂ ଆଶା କରୁଛୁ ବହୁତ ଜଲ୍ଦି DPR ଦେଲା ପରେ ସରକାରଙ୍କ ଠାରୁ ଆମେ ଅନୁଦାନ ପାଇବା। ଅନୁଦାନ ପାଇଲା ପରେ ଏ ଡ୍ରେନେଜ୍ ସମସ୍ୟା ଆମ ସହରରେ ଆଉ ରହିବ ନାହିଁ।